ଆଜି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସ୍ଥିତ ସରକାରୀ ଡାକ୍ତରଖାନା ପରିସରରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରଠାରେ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଗଠନ କରିଥିବା ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ସଂଘର ଉନ୍ମୋଚନ କରିବା ସହିତ ଏକ ରକ୍ତଦାନ ଶିବିର ସଭାପତି ଫିରୋଜ କୁମାର ସାହୁ ଏବଂ ସମ୍ପାଦକ ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପୂର୍ବତନ ବିଧାୟକ ଆୟୁବ ଖାନ, କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ସଭାପତି ପ୍ରଭଜିତ ସିଂ ସାଲୁଜା, ସମ୍ମାନିତ ଅତିଥି ରୂପେ ଟିଟଲାଗଡ଼ରୁ ସମାଜସେବୀ ହିଫୁଜୁଲ ରେହମାନ, ବିଜେଡି ମହିଳା ନେତ୍ରୀ ଗୋପା ମହାନନ୍ଦ ଯୋଗଦାନ କରିଥିଲେ। ଉପସ୍ଥିତ ଥିବା ଅତିଥି ଦ୍ୱାରା ସଂଘର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଏକ ପରିଚୟ ପତ୍ର ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ଶିବିରରେ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ରକ୍ତଭଣ୍ଡାର ଓ ସଂଘ ତରଫରୁ ଦୁଇ ଗୋଟି ମାନପତ୍ର ଦେଇ ଉତ୍ସାହିତ କରାଯାଇଛି। ସଂଘ ତରଫରୁ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ନିର୍ଭୀକ ଭାବରେ ଜନକଲ୍ୟାଣ ଖବର ପ୍ରସାରଣ କରିବା ସହିତ ଅନ୍ୟାନ୍ୟ ସେବାକାରୀ କାର୍ଯ୍ୟକ୍ରମଗୁଡ଼ିକୁ କରିବାକୁ ତତ୍ପର ରହିବେ, ଯେପରିକି ସମାଜରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଅବହେଳିତ ଲୋକଙ୍କୁ ଲୋକ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଭୀକ ଭାବରେ ଲୋକଲୋଚନକୁ ଆଣିବା ଓ ସମାଧାନ କରିବାକୁ ପଛେଇବେ ନାହିଁ ବୋଲି ସଭାପତି ଫିରୋଜ କୁମାର ସାହୁ ଓ ପ୍ରମୋଦ କୁମାର ବେହେରା କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ୱେବ ମିଡ଼ିଆ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋର ନାଁ ଫିରୋଜ କୁମାର ସାହୁ। ମୁଁ ବଲାଙ୍ଗୀର ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ମୋର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ ଯେତିକି ୱେବ ମିଡ଼ିଆର ସାମ୍ବାଦିକ ଭାଇମାନେ କାମ କରୁଛନ୍, ସମସ୍ତଙ୍କୁ ନେଇକରି ଆମେ ଗୋଟେ ସଂଗଠନ ଗଠିତ କରିଛୁ। ଆଉ ସେଟାକେ ନେଇକରି ଗଭର୍ଣ୍ଣମେଣ୍ଟ 1882 ଇଣ୍ଡିଆନ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ବି କରାଲୁ। ଆଉ ତାର ଆଜି ଆମେ ଉଦ୍ଘାଟନ କଲୁ। ଆଉ ଉଦ୍ଘାଟନ ସମାରୋହରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବିଜୁ ରକ୍ତ ଭଣ୍ଡାରରେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ସାଟେଲାଇଟ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଗୋଟେ ଅବହେଳିତ ରହୁଛେ, ବୈମାତୃକ ଭାବ ରହୁଛେ, ସରକାରୀ ସ୍ତରରେ ଆମର ମାନ୍ୟତା ନାଇଁନ, କୌଣସି କେତେଟା ଜାଗାରେ ଆମକୁ ଅବହେଳିତ ବି ଘୋଷଣା କରାଯାଉଛେ। ତ ଆମେ ସମସ୍ତଙ୍କୁ ଏକତ୍ରିତ କରିକିରି ଆଗାମୀ ଦିନେ ସମସ୍ତଙ୍କୁ ଟ୍ରେନିଂ ଦେମୁ, ତାଙ୍କ ସେବା ସୁରକ୍ଷା ଆଉ ସରକାରୀ ସ୍ତରରେ ମାନ୍ୟତା ଦେବାର୍ ଲାଗି ସରକାରକେ ଦାବି କରାମୁ। ଏବଂ କିଛି ସାମ୍ବାଦିକ ଭାଇ ତାଙ୍କର ଯେନ୍ ତ୍ରୁଟି ରହିଯାଉଛେ, ନିୟମ କାନୁନ ଜର୍ଣ୍ଣାଲିଜମ ଉପରେ ଯେନ୍ ଅଛେ, ତାର ଉପରେ ବି ଶିକ୍ଷା ଦେଇକରି ଆଗାମୀ ଦିନରେ ଆମେ ସ୍ପଷ୍ଟ ଭାବରେ ଲୋକଙ୍କର ସମାଧାନକେ ଲୋକଲୋଚନକେ ଆନମୁ, ଅସୁବିଧାକେ ସୁବିଧାରେ କରାମୁ। ବହୁତ ପ୍ରକାର ଆମେ ମାନେ ନେଇକରି ଜନସେବା ବି କର୍ମୁ, ସୋସିଆଲ ଆକ୍ଟିଭିଷ୍ଟ କାମ ବି କର୍ମୁ। ଏ ଟାଇପ୍ର ନେଇକରି ଆମେ ଗୋଟେ ସଂଘ କରିକିରି ଆଗାମୀ ଦିନେ ଆଗକେ ବଢ଼ବାରେ ଚାହୁଁଛୁ। ଧିକ୍କାର ହଉଛନ୍ କି ତିରସ୍କାର ବ୍ୟବହାର ବା ଅନ୍ୟ କୌଣସି ବି ଆଇନ ଶୃଙ୍ଖଳା ଉପରେ ଯଦି ପାଉଛନ୍, ତ ସେନେ ସଂଘ ଯାଇକରି ସେନେ ଲଢ଼େଇ କର୍ବା ଆଉ ତାକେ ଉଚିତ ନ୍ୟାୟ ବି ଦିଲାବା। ସାମ୍ବାଦିକ ଭାଇମାନେ ୱେବ୍ ମିଡ଼ିଆରେ କାମ କରୁଛନ୍, ତାଙ୍କୁ ନା ଚ୍ୟାନେଲ୍ ତରଫରୁ ନା ସରକାରୀ ସ୍ତରରୁ କୌଣସି ପ୍ରକାର ସୁରକ୍ଷା ବା ବୀମା ସୁରକ୍ଷାର ସୁବିଧା ନାଇଁନ, ଯେନ୍ଟାକି ଆମେ ଘୋଷଣା କରିଛୁ ଯେ ଆଗାମୀ ଦିନରେ ଆମେ ଯେତେ ବି ସାମ୍ବାଦିକ ଏନେ ସଂଘରେ ଜଡ଼ିତ ହେଇକି ରହୁଛନ୍, ତାଙ୍କୁ 2,50,000 ଟଙ୍କାର ବାର୍ଷିକ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦେବାର୍ ଲାଗି ମୁଇଁ ଘୋଷଣା କରିଛି।